ଦେଖୁଛେ ଯେ ଲଗାତାର ଭାବରେ ପ୍ରବୀଣ ଏବଂ ଏଲିନା ଆପଣଙ୍କ ସାମ୍ନାରେ ଯେଉଁ ସୂଚନା ଗୁଡ଼ିକ ରଖୁଥିଲେ, ଯେଉଁଭଳି ଭାବରେ ଜନାଦେଶ 2022ର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସୁଛି ଏବଂ ଯେମିତି ଜଣାପଡ଼ୁଛି ଯେ ଯେଉଁଭଳି 315 ଆସନରେ ଆଜି ଯେଉଁଠି ଗଣତି ହେଉଛି, 315 ଜିଲ୍ଲା ପରିଷଦ ଭିତରୁ ଲାଗୁଛି ବିଜେଡି କ୍ଲିନ୍ ସୁଇପ୍ କରିବ, ସେଭଳି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ହିଁ ପ୍ରତୀୟମାନ ହେଉଛି। ଅର୍ଥାତ୍ ଅନ୍ୟ ଦୁଇ ଦଳଙ୍କ ଉପରେ ଯେଉଁ ନଜର ରହିଥିଲା, ବିଜେପି କଂଗ୍ରେସ, ଖାସ କରି ବିଜେପି ଉପରେ ନଜର ରହିଥିଲା, କାରଣ 315 ଆସନ ଭିତରୁ ଯଦି ଆମେ ଦେଖିବା, ଗତଥର ସହିତ ତୁଳନା କରିବା, 152ଟି ବିଜେଡି ହାତକୁ ଯାଇଥିବା ବେଳେ 121ଟି ବିଜେପି ଗତଥର ହାତେଇଥିଲା। ତେଣୁ ସ୍ୱାଭାବିକ ଭାବରେ ସେଇଭଳି ଟକ୍କର ଦେବା ପାଇଁ ବିଜେପି ପ୍ରସ୍ତୁତି କରୁଥିବା ବେଳେ ଯେଉଁ ଚିତ୍ରଟି ଆସୁଛି, 269 ବିଜେଡି, ବିଜେପି 25, ଅର୍ଥାତ୍ ଚିନ୍ତା କରନ୍ତୁ ଧରାଶାୟୀ ବିଜେପି ହେଇଛି। ଯେଉଁ ଆଶାଟି ବିଜେପିର ରହିଥିଲା ସେଇ ଆଶା ଧୂଳିସାତ ହେଇଯାଇଛି। କଂଗ୍ରେସ 16ଟି ଆସନରେ ଆଗୁଆ ରହୁଛି। ତେଣୁ ଯେଉଁଭଳି ଭାବରେ ଟ୍ରେଣ୍ଡ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଛେ, 315ରୁ ମାନେ ମୋଟ 853 ଆସନରୁ, 851 ଆସନରୁ 315ଟିରେ ଆଜି ଯେହେତୁ ଗଣତି ଚାଲିଛି, 315 ଭିତରୁ ଯେତିକି ଟ୍ରେଣ୍ଡ ଆସୁଛି ସେ ଭିତରେ 270 ଆସନ ବର୍ତ୍ତମାନ ଅପଡେଟ୍ ହେଲାଣି। ବିଜେଡି ଆଗରେ ରହିଛି, ବିଜେପି 24ଟି ଆସନରେ ଆଗରେ ରହିଛି, 16ଟି ଆସନରେ କଂଗ୍ରେସ ଏବଂ ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ 5ଟି ଆସନରେ ଆଗରେ ରହିଛନ୍ତି। କିଭଳି ଭାବରେ ମହାକାଳପଡ଼ାର ଚିତ୍ର ରହିଛି, ସିଧାସଳଖ ହେମନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଟିକେ ତାଙ୍କଠାରୁ ଜାଣିନେବା ମହାକାଳପଡ଼ାରେ କିଭଳି ଭାବରେ ଗଣତି ଚାଲିଛି। ହେମନ୍ତ, ଅପଡେଟ୍ସ କ'ଣ ରହିଛି?
ଦେଖନ୍ତୁ ମୃଣାଳ, ଯାହା କହୁଥିଲେ ରାଜ୍ୟର ଅବସ୍ଥା ଯାହା ଅଛି, ବିଜେଡି ଯେମିତି ପ୍ରକାର ତାର ଦବଦବା ଜାରି ରଖିଛି, ମହାକାଳପଡ଼ାରେ ମଧ୍ୟ ସକାଳୁ ଚତୁର୍ଥ ପର୍ଯ୍ୟାୟ ଗଣତି ଶେଷ ହେବା ସୁଦ୍ଧା ବିଜେଡି 4000 ପାଖାପାଖି ଭୋଟରେ ଆଗୁଆ ରହିଛି। ମହାକାଳପଡ଼ା ବ୍ଲକରେ 19 ନମ୍ବର ଜୋନରେ ଆଜି ଭୋଟ ଗଣତି ହେଉଛି। ସକାଳ 8ଟାରୁ ଏଠି ଭୋଟ ଗଣତି ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଏଥିରେ ପ୍ରଥମ ରାଉଣ୍ଡ ବିଜେଡି ଆଗୁଆ ଥିଲା, ଚତୁର୍ଥ ରାଉଣ୍ଡରେ ମଧ୍ୟ ବିଜେଡି ତାର ଆଗୁଆ ରହିଛି। ବିଜେପି ତାର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ନିଶ୍ଚୟ ତାର ପଛକୁ ପଛ ଜାରି ରହିଛି। ମାତ୍ର 40ଟି ୱାର୍ଡ ଏଥିରୁ ଗଣା ସରିଛି। ଏବେ ବର୍ତ୍ତମାନ ସୁଦ୍ଧା 4ଟି ରାଉଣ୍ଡରେ, ପଞ୍ଚମ ରାଉଣ୍ଡରେ ଗଣା ଚାଲୁ ରହିଛି। ଏ ମଧ୍ୟରେ ବିଜେଡି ଆସି 4000, ବିଜେଡି ମୋଟ 4306 ଖଣ୍ଡ ଭୋଟରେ ଆଗୁଆ ରହିଛି ମୃଣାଳ। ଯଦି ଦେଖିବା ମହାକାଳପଡ଼ାର 19 ନମ୍ବର ଜୋନ୍ କଥା କହିବା, 2017 ମସିହାରେ ଏହି ଗଡ଼ ବିଜେଡି ହାତରେ ଥିଲା। ତାର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଏଠି 5000 ଭୋଟରେ ଆଗୁଆ ଥିଲେ। ସେଇ ଟ୍ରେଣ୍ଡ ଏବେ ଜାରି ରହିଛି। ବିଜେଡି ପୁଣି ଏଠି ମହାକାଳପଡ଼ାର 19 ନମ୍ବର ଜୋନ୍ରେ ଏଠି ଆଗୁଆ ରହିଛି। ବିଜେପି ଯେଉଁ ତାର ଏଠି ଯେଉଁ କହୁଥିଲେ ପକ୍କା ଲଢ଼େଇ ହେବ, ବିଜେଡି ବିଜେପି ସହିତ ଦୁମୁଖୀ ଲଢ଼େଇ ହେବ, ଯାହା ଦେଖିବାକୁ ମିଳୁଛି ବିଜେପି ତାର ଅନେକ ଦୂରରେ ଏବେ ଦେଖିବାକୁ ମିଳୁଛି। କାରଣ ବିଜେପିର ମୋଟ ବ୍ୟବଧାନ ଯଦି ଭୋଟ କହିବା ପାଖାପାଖି 1700ରୁ 2000 ପାଖରେ ଭୋଟ ରହିଛି, କିନ୍ତୁ ବିଜେଡି ପାଖାପାଖି 5000 ଭୋଟ ପାଖ ଧରିଲାଣି। ମାତ୍ର 4ଟି ରାଉଣ୍ଡ ଗଣା ସରିଛି, 40ଟି ମାତ୍ର ୱାର୍ଡ ଯାଇଛି, ଆଉ 7ଟି ପଞ୍ଚାୟତ ରହିଛି 19 ନମ୍ବର। ତ ଦେଖାଯାଉଛି ବିଜେଡିର ଦବଦବା ଏଠି ଜାରି ରହିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳର 19 ନମ୍ବର ଜୋନ୍ରେ। ଆଜି ଯେଉଁ ଭୋଟ ଗଣତି ହେଉଛି ବର୍ତ୍ତମାନ ସୁଦ୍ଧା ପଞ୍ଚମ ରାଉଣ୍ଡ ଗଣା ସୁଦ୍ଧା ଯାହା ରେଜଲ୍ଟ ଆସି ପହଞ୍ଚି, ଏଥିରେ ମଧ୍ୟ ବିଜେଡି ଆଗରେ ରହିଛି। ଯାହା ଦେଖିବାକୁ ମିଳୁଛି ବିଜେଡି ତାର ସମ୍ପୂର୍ଣ୍ଣ ଭାବେ ଏଠି ପ୍ରଥମ ଜୋନ୍ 5ଟି ଜୋନ୍ର ଯେଉଁ 19 ନମ୍ବର ଜୋନ୍ ଆଜି ଗଣା ହେଉଛି, ଏଥିରେ ବିଜେଡି ସମ୍ପୂର୍ଣ୍ଣ ଭାବେ ଆଗରେ ରହିଚାଲିଛି। ଯେଉଁ ପଞ୍ଚାୟତ ଗୁଡ଼ିକ ରହିଲା ଆପଣ ଦେଖୁଥିଲେ ଏଇ ଯେଉଁ 19 ନମ୍ବର ଜୋନ୍, ଇଏ ଜୋନ୍ ନିହାତି ବିଜେଡିର ଗଡ଼ ଥିଲା ଆଗରୁ, ଏବେ ବି ରହିବ, ଯାହା ଜାରି ରହିଛି। ତେଣୁ ଏଠି ଯେଉଁ ସମର୍ଥକମାନେ ଭିଡ଼ ରଖିଛନ୍ତି, ଯେଉଁ କାଉଣ୍ଟିଂ ପାଖରେ ଦେଖୁଛନ୍ତି ସମର୍ଥକମାନଙ୍କ ଏଠି ଭିଡ଼ ମଧ୍ୟ ଜାରି ରହିଛି। ଯେକୌଣସି ପ୍ରକାରେ ତାଙ୍କ ସମର୍ଥକ ଜିତୁଛି, ଯେଭଳିଆ ରେଜଲ୍ଟ ଆସୁଛି।
ହେମନ୍ତ, ବିଜେଡି ପାଇଁ ନିଶ୍ଚୟ ସମ୍ମାନର ପ୍ରଶ୍ନ ଥିଲା ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ବିଜେଡିର ଗଡ଼କୁ କେମିତି ସୁଦୃଢ଼ ରଖିବା ପାଇଁ ବିଜେଡି ପ୍ରୟାସ କରିଛି ଏବଂ ସେଇଭଳି ହିଁ ପ୍ରତୀୟମାନ ହେଉଛି। ଯେଉଁ ବରିଷ୍ଠ ନେତୃବୃନ୍ଦ ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ା ଯଦି ଦେଖାଯାଏ ତାହେଲେ ସ୍ୱତନ୍ତ୍ର ଭାବରେ ଯେଉଁ ରାଜନୈତିକ ସମୀକ୍ଷକଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ତେଣୁ ସେଠି କିଭଳି ଭାବରେ ନିଜର ଦବଦବା ପୁଣି ଥରେ ବିଜେଡି ଜାହିର କରିବା ପାଇଁ ଚେଷ୍ଟା କରୁଛି, ସେଇ ଚିତ୍ର ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି।
ନିଶ୍ଚିତ ମୁଣା, ଯାହା ଦେଖୁଥିଲେ ଇଏ ଗଡ଼, ଇଏ ବିଜେଡି ଗଡ଼ ନିହାତି ଥିଲା, 2017ରେ ଥିଲା, ବର୍ତ୍ତମାନ ଅଛି, ଆଗକୁ ରହିବ। ଏମିତି ଦୃଢ଼ୋକ୍ତି ମଧ୍ୟ ମହାକାଳପଡ଼ା ରହିଛି। କାରଣ ଏଠି ଯେଉଁ ରାଜନୈତିକ ବିଶେଷଜ୍ଞ ଅଛନ୍ତି, ଏଠିକାର ଯେଉଁ ରାଜନେତା ମାନେ ଅଛନ୍ତି, ସେମାନଙ୍କର ଗଡ଼ ଏବେ ବି ବଞ୍ଚେଇ ରଖିଛନ୍ତି। 5ଟି ଯାକ ଜୋନ୍ରୁ 19 ନମ୍ବର ଜୋନ୍ ମହତ୍ୱପୂର୍ଣ୍ଣ ଜୋନ୍ ଥିଲା ଏଇ ନିର୍ବାଚନରେ, କାରଣ ଏଠି ବଙ୍ଗୀୟ ଭୋଟରମାନଙ୍କର କିଛି ମଧ୍ୟ ଭୂମିକା ରହିଛି ମୃଣାଳ। ତେଣୁକରି ଯାହା ଆଶା କରିଥିଲେ ନିଶ୍ଚିତ ଭାବେ ଏ ପଞ୍ଚାୟତ, ଏଇ ଯେଉଁ ଜୋନ୍ଟି ରହିଛି ବିଜେଡି ହାତକୁ ଯିବ। ଏଠିକାର ଯେଉଁ ବିଧାୟକ ଅଛନ୍ତି ସେ ମଧ୍ୟ ଦୃଢ଼ୋକ୍ତି କରିଥିଲେ ଏ ଗଡ଼ ଯାହାହେଲେ ଆମ ହାତରେ ରହିବ, କୌଣସି ପ୍ରକାର ଏଠି ଗଡ଼କୁ ଛାଡ଼ିବାର ନାହିଁ। ତେଣୁ ବିଜେଡି ତାର ଟ୍ରେଣ୍ଡ ବଜାୟ ରଖିଛି। 19 ନମ୍ବର ଜୋନ୍ରେ ଏବେ ବିଜେଡି ବର୍ତ୍ତମାନ 5000 ଭୋଟ ଆଗୁଆରେ ରହିଛି। ମୃଣାଳ,
ସେଠି କଂଗ୍ରେସର କିଛି ସ୍ଥିତି, ମାନେ କଂଗ୍ରେସର ବାବଦରେ କ'ଣ କୁହାଯାଉଛି?
ଦେଖନ୍ତୁ, କଂଗ୍ରେସ ମଧ୍ୟ ତାଙ୍କର ଯାହା କହିବା କଥା, କଂଗ୍ରେସ ଏତିକି ତାର 19 ନମ୍ବର ଜୋନ୍ ଯୋଉ ପ୍ରାର୍ଥୀ ଦେଇଥିଲେ, ସେ ପ୍ରାର୍ଥୀ ମଧ୍ୟ ନିଜ ସପକ୍ଷରେ ଭୋଟରଙ୍କ ପାଖକୁ ଯାଇଥିଲେ, ଭୋଟ ଭିକ୍ଷା ମଧ୍ୟ କରିଥିଲେ। କଂଗ୍ରେସର ସ୍ଥିତି ଅପେକ୍ଷା ସୁଦୃଢ଼ ହେଇନି, କାରଣ କଂଗ୍ରେସ ଏଠି ବହୁତ ପଛରେ ପଡ଼ିକି ରହିଛି। ମାତ୍ର 700ରୁ 800 ଭୋଟ ଚତୁର୍ଥ ରାଉଣ୍ଡ ଗଣତି ସୁଦ୍ଧା କଂଗ୍ରେସ ପାଇଛି, ମାତ୍ର 700ରୁ 800 ଭୋଟ ପାଇଛି। କଂଗ୍ରେସ ତାର ସ୍ଥିତି ବଜାୟ ରଖିବାକୁ ଚେଷ୍ଟା ରଖୁଛି। କୌଣସି ପ୍ରକାର 19 ନମ୍ବର ଜୋନରେ କଂଗ୍ରେସ ତାର ସ୍ଥିତି ବଜାୟ ପାଉଛି, ତାର ପିଛା କରି ଚାଲିଛି। ଆଶା ରଖିଛି କିଛି ଗୋଟେ ଫଳପ୍ରଦ ଯୋଉ ଆଶାନୁ ଫଳ ପାଇବ ବୋଲି, କିନ୍ତୁ ଯାହା ଦେଖାଯାଉଛି ତାର ସମ୍ଭବ ହେଇପାରୁନି, କାରଣ ଏଠି ବିଜେଡି ବିଜେପି ମଧ୍ୟରେ ଦୁମୁଖୀ ଲଢ଼େଇ ଚାଲିଛି। ବିଜେଡି ସମ୍ପୂର୍ଣ୍ଣ ଆଗରେ ଅଛି, ବିଜେପି ତାର ପିଛା କରି ଚାଲିଛି। କଂଗ୍ରେସ ତାର ଆଶା କରିଛି କିଛି ଫଳ ତା ପାଖକୁ ଆସିବ ବୋଲି। ତେଣୁ କଂଗ୍ରେସର ଯାହା କହିବେ ଏଠି ସତ୍ତା ତ ହରେଇନି, ନିଶ୍ଚିତ ଭାବେ ତାର ପିଛା କରିଛି। ଦେଖାଯାଉ ଆଗକୁ କଣ ହବ। ମାତ୍ର ଚତୁର୍ଥ ରାଉଣ୍ଡ ଗଣା ସରିଛି, ପଞ୍ଚମ ରାଉଣ୍ଡ ବେଳକୁ ପୁଣି କଂଗ୍ରେସର ସ୍ଥିତି ପ୍ରତି ରାଉଣ୍ଡରେ କଂଗ୍ରେସ 100, 150, 200 ଏଇଭଳିଆ ମାତ୍ର ଭୋଟ ବ୍ୟବଧାନ ଚାଲିଛି।
ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।